ମୟୂରଭଂଜ ଜିଲ୍ଲା ରାଇରଙ୍ଗପୁର ଶାଖା ଆନୁକୂଲ୍ଯରେ ବାର୍ଷିକ ସମ୍ମିଳନୀ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହୁଲଡିହାଁ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିବା ବେଳେ କମିଟୀର ସଦସ୍ଯଗଣ ଆଗାମୀ ୩ ବର୍ଷ ପାଇଁ ନିର୍ବାଚିତ କରାଯିବା ସହିତ ସେମାନଙ୍କର ଧର୍ମପତ୍ନୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସଭାପତି ରୂପେ ପ୍ରତାପ ଚନ୍ଦ୍ର ହେମ୍ବ୍ରମ, ବରିଷ୍ଠ ଉପସଭାପତି ରୂପେ ରମେଶ ଚନ୍ଦ୍ର ମାର୍ଣ୍ଡି, ଜଗେଶ୍ବର ଚାଟାର, ଗୋପାଳକୃଷ୍ଣ ମହାନ୍ତି, ସାଧାରଣ ସମ୍ପାଦକ ରୂପେ ବାଜଲ ମୁର୍ମୁ, ଶ୍ୟାମସର ମୁର୍ମୁ, ମହେଶ୍ୱର ବାସ୍କେ, ଅତିରିକ୍ତ ସମ୍ପାଦକ ରୂପେ ହେମ ମାଝୀ, ସନ୍ତୋଷ ରାମ, ପଦ୍ମିନୀ ସୋରେନ, କୋଷାଧ୍ୟକ୍ଷ ରୂପେ ସୀତା ମାଝୀ, କାର୍ଯ୍ୟକାରୀ ସଦସ୍ୟ ରୂପେ 35 ଜଣଙ୍କୁ ମନୋନୀତ କରାଯାଇ ଚୟନ କରାଯାଇଥିଲା। ସେମାନଙ୍କର ଗୃହିଣୀ ବୃନ୍ଦ ସ୍ୱାମୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଉତ୍ସାହିତ ଓ ପ୍ରେରଣା ଦେଇଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ମଞ୍ଜୁରାମ, ପଙ୍କଜିନୀ ମହାନ୍ତି, ସୁଲୋଚନା ମୁର୍ମୁ, ପୁନୁଗୀ ସୋରେନ, ସନ୍ତୋଷୀ ରାମ, ପେଲାଙ୍ଗ ଚାଟାର, ସରସ୍ୱତୀ ମୁର୍ମୁ ଓ ସୀତା ମାଝୀ ପ୍ରମୁଖ ଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।